କରୁଛୁ। ଲୋକସଭାରେ ୱାକଫ୍ ବିଲ୍ ଆଗତ ହୋଇସାରିଛି, ଚର୍ଚ୍ଚା ଆଲୋଚନା ଚାଲିଛି, ବିତର୍କ ଚାଲିଛି ଏବଂ ଲଗାତାର ଭାବରେ ଆମେ ଆପଣଙ୍କୁ ଅପଡେଟ୍ ଦେଇ ଚାଲିଛୁ ଲୋକସଭାରେ କ'ଣ ଚାଲିଛି ସେ ସମ୍ପର୍କରେ। ଶବନମ ମଦନୀ ଦିଲ୍ଲୀରୁ ମୋ ସହଯୋଗୀ ରହିଛନ୍ତି ଏବଂ ତା ସହିତ ଆମ ସହିତ ରହିଛନ୍ତି ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଏବଂ ଆମ ସହିତ ରହିଛନ୍ତି ସୈୟଦ ଏକାମ୍ର ହୁସେନ, ପୂର୍ବତନ ଅଧ୍ୟକ୍ଷ ବୋର୍ଡ, ୱାକଫ୍ ବୋର୍ଡର ଅଧ୍ୟକ୍ଷ ରହିଛନ୍ତି ଓଡ଼ିଶା। ଏବଂ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା, ତା ପୂର୍ବରୁ ଶବନମ ଟିକେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଡିଟେଲରେ ଆପଣ କହୁଥିଲେ କି ବର୍ତ୍ତମାନ ସ୍ଥିତି କ'ଣ ରହିଛି, କୋଉଭଳି ଭାବରେ ବିତର୍କ ଚାଲିଛି ଏବଂ ଲୋକସଭାରେ ବିଶେଷ କିଛି ସମସ୍ୟା ଏନଡିଏକୁ ସାମ୍ନା କରିବା ପାଇଁ ନ ପଡ଼ିପାରେ, କିନ୍ତୁ ଆମେ ବିତର୍କ ଶୁଣୁଥିଲେ ଏବଂ ଗୋଟେ ଜମେଇକିରି ଯେଉଁ କହନ୍ତି ବିତର୍କ କରାଯାଉଛି, ବିରୋଧୀ ବା ବିରୋଧୀ ଦଳମାନେ ସେମାନେ ଏ ପୁରା ପ୍ରସଙ୍ଗକୁ ନେଇକରି ନିଜର ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି, ସେ ଚିତ୍ର ବି ଆମେ ଦେଖିଲେ ଗୃହରେ।
ଦେଖନ୍ତୁ ମୌସୁମୀ, ଚର୍ଚ୍ଚା ଚାଲିଛି ଏବଂ ଏ ଚର୍ଚ୍ଚାରେ ପ୍ରଥମେ ସରକାରଙ୍କ ପକ୍ଷରୁ କୁହାଯାଉଛି, ହୋ ହଲ୍ଲା ମଧ୍ୟ ଶୁଣାଯାଉଛି। ୟା ଭିତରେ ଚର୍ଚ୍ଚା ଚାଲିଛି, ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଚର୍ଚ୍ଚା ହେବ। ହେଇପାରେ ଯେ ସମୟଟା ଆହୁରି ବଢିପାରେ, କାରଣ ସମସ୍ତ ଦଳକୁ ହ୍ୱିପ୍ ଜାରି କରାଯାଉଛି ଏବଂ ସମସ୍ତ ସାଂସଦମାନେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ୟା ଭିତରେ କଂଗ୍ରେସକୁ ଟାର୍ଗେଟ କରିକି ଏଇ ଚର୍ଚ୍ଚାର ଆରମ୍ଭ ହୋଇଥିଲା ଏବଂ ଯେହେତୁ ମନସୁନ ଶେଷ ସରିବା ପାଇଁ ଆଉ ମାତ୍ର 2 ଦିନ ରହିଲା, 4 ଦିନ 4 ତାରିଖରେ ଏଇ ସେସନଟି ସମାପ୍ତ ହେବ, ତା ପୂର୍ବରୁ ଏଇ ଗୁରୁତ୍ୱପୂର୍ଣ୍ଣ ସଂଶୋଧନ ବିଲ୍ ୱାକଫ୍ ବିଲ୍କୁ ଅଣାଯାଇଛି ଏବଂ ଏହାର 5ଟି ବେସିକ୍ ମୁଦ୍ଦା ରହିଛି ଯାହାକୁ ନେଇକି ଏ ସମ୍ପୂର୍ଣ୍ଣ ଚର୍ଚ୍ଚା ସରକାର କରୁଛନ୍ତି। ଯୋଉ ବଡ଼ ପରିବର୍ତ୍ତନ ରହିଛି, ସେ ବଡ଼ ପରିବର୍ତ୍ତନକୁ ଯଦି ଆମେ ପଏଣ୍ଟ ୱାଇଜ କରିବା ତାହେଲେ ମୁଖ୍ୟତଃ ରହୁଛି ଯେ ୱାକଫ୍ ବୋର୍ଡରେ ବର୍ତ୍ତମାନ ଅଣ ମୁସଲମାନ ମଧ୍ୟ ସାମିଲ ହେବେ। ଯୋଉ କମିଟି ଗଠନ କରାଯିବ, ଚେୟାରମ୍ୟାନ ସହିତ ମୁସଲିମ ମେମ୍ବର୍ସ ମଧ୍ୟ ରହିବେ ଏବଂ ତା ସହିତ ସୁପ୍ରିମକୋର୍ଟର ରିଟାୟାର୍ଡ ଜଜେସ୍ ମାନେ ରହିବେ, ମହିଳାମାନଙ୍କର ଭାଗିଦାରୀ ରହିବ। ଦ୍ୱିତୀୟ ପଏଣ୍ଟ ରହୁଛି ଯେ ଯେକୌଣସି ପ୍ରପର୍ଟି ଯଦି କେହି ୱାକଫ୍ ବୋର୍ଡକୁ ଦାନ କରୁଛି ତାହେଲେ ତାର ଯୋଉ ହେରିଡିଟାରୀ ଇନହେରେନ୍ସ ପାଇଁ କୌଣସି ମହିଳା କିମ୍ବା ପୁରୁଷ ତାଙ୍କର ପିଲାମାନେ ଦାବିଦାର ଯେମିତି ହେବେ ନାହିଁ। ଯଦି ବି ସେ ଜମି ଯଦି ସେଠାରେ ମସଜିଦ ରହିଛି କିମ୍ବା ଦରଗା ରହିଛି, ଅନ୍ୟାନ୍ୟ ଯୋଉ ଧାର୍ମିକ ଅନୁଷ୍ଠାନ ରହିଛି, ଯଦି କେହି ସେଟାକୁ ଆପତ୍ତି କରୁଛି, ଯୋଉଟାକି ତୃତୀୟ ପଏଣ୍ଟ ଆସୁଛି, ସେ ପଏଣ୍ଟରେ ସେମାନେ ୱାକଫ୍ ବୋର୍ଡ ସହିତ ଟ୍ରିବ୍ୟୁନାଲ ସହିତ ମଧ୍ୟ ଅଦାଲତକୁ ଯାଇପାରିବେ, ଉଚ୍ଚସ୍ତରୀୟ ଅଦାଲତରେ ଯାଇକି ନିଜର କମ୍ପ୍ଲେନ ଦାଖଲ କରିପାରିବେ। ତୃତୀୟଟି ରହୁଛି ଟ୍ରିବ୍ୟୁନାଲର ଅଗେନ୍ଷ୍ଟରେ ଯାଇକି ମଧ୍ୟ ଏହାକୁ ସେମାନେ ନିଜର ଯୋଉ ଆପତ୍ତି ରହିଛି ତାକୁ ଦର୍ଶାଇ ପାରିବେ ଏବଂ ମାଜିଷ୍ଟ୍ରେଟଙ୍କ ଇଣ୍ଟରଭେନ୍ସ ରହିବ। ମାଜିଷ୍ଟ୍ରେଟଙ୍କ ଅଫିସ ୱାକଫ୍ ସମ୍ପତ୍ତିର ରେଜିଷ୍ଟ୍ରେସନ କରିବ, ମାନେ ଯୋଉ ରେଜିଷ୍ଟ୍ରେସନ ହଉନଥିଲା ଆଗ ୱାକଫ୍ ସମ୍ପତ୍ତି ଉପରେ, ତାର ବର୍ତ୍ତମାନ ରେଜିଷ୍ଟ୍ରି କରାଯିବ। ଏଭଳି 5ଟି ମୁଦ୍ଦା ରହିଛି ଏବଂ ଗୋଟେ ବଡ଼ ଚର୍ଚ୍ଚାର ବିଷୟକୁ କିରେନ ରିଜିଜୁ ଆଣିଛନ୍ତି, ସେଇଟା ହେଉଛି କୌଣସି ଆଦିବାସୀ ଜମିକୁ ୱାକଫ୍ ବୋର୍ଡ ଗୁଡ଼ିଏ ଯୋଉ ପଏଣ୍ଟସ ରହିଛି ତାକୁ ବର୍ତ୍ତମାନ ସେ କହୁଛନ୍ତି, ଚର୍ଚ୍ଚା ଚାଲିଛି, ନିଜର ପଏଣ୍ଟସ ରଖୁଛନ୍ତି ଏବଂ କଂଗ୍ରେସ ସମୟରେ କିଭଳି ଭାବେ 123ଟି ଯୋଉ ପ୍ରପର୍ଟି ଥିଲା ତାକୁ।
ବିଲକୁଲ ଶବନମ, ଆପଣ ଆମକୁ ଡିଟେଲରେ ଯାହା ସୂଚନା ଦେଉଛନ୍ତି ବର୍ତ୍ତମାନ କ'ଣ କାହାକୁ କଥାକୁ ନେଇକି ଆଲୋଚନା ଚାଲିଛି। ମୁଁ ଟିକେ ସୈୟଦ ବାବୁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, ପୂର୍ବତନ ଅଧ୍ୟକ୍ଷ ରହିଛନ୍ତି ୱାକଫ୍ ଓଡ଼ିଶାର ୱାକଫ୍ ବୋର୍ଡର ପୂର୍ବତନ ଅଧ୍ୟକ୍ଷ। ସୈୟଦ ବାବୁ, ଯାହା ଆମେ ଚର୍ଚ୍ଚା ଭିତରେ ଯାହା ଜାଣିବା ପାଇଁ ପାଇଲେ, ଆପଣଙ୍କ କହିବା କଥା ଆପଣ ଏଇ ପୁରା ପ୍ରକ୍ରିୟାକୁ ସ୍ୱାଗତ କରୁନାହାନ୍ତି, ଆପଣ ଆପଣଙ୍କର ରିଜନ୍ସ ଦେଉଛନ୍ତି, କିନ୍ତୁ ଯାହା ଶବନମ କହୁଛନ୍ତି ଯେଉଁ ପଏଣ୍ଟସ୍ ଗୁଡ଼ିକ କଥା କୁହାଗଲା ତାକୁ ନେଇକି ଆପଣଙ୍କର କ'ଣ କହିବା କଥା? ଇଏ ଗୋଟେ ଠିକଣା ଭାବରେ ବା ଗୋଟେ ପ୍ରକ୍ରିୟା ଭିତରକୁ ଯଦି ଆସିବ ଅସୁବିଧା କୋଉଠି ଅଛି, କୋଉ ଜାଗାରେ ଅସୁବିଧା ଅଛି ବୋଲି ଆପଣଙ୍କୁ ଲାଗୁଛି?
ଆଜ୍ଞା ଦେଖନ୍ତୁ, ପ୍ରଥମ କଥା ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି, ଭାରତବର୍ଷରେ କେବଳ ୱାକଫ୍ ଟ୍ରିବ୍ୟୁନାଲ ନୁହେଁ, ଅନେକ ଗୁଡ଼ିଏ ଟ୍ରିବ୍ୟୁନାଲ ଚାଲିଛି ଏବଂ ଯେଉଁ ଟ୍ରିବ୍ୟୁନାଲର ଜଜମେଣ୍ଟ ହୁଏ ତା ବିରୁଦ୍ଧରେ ଯେକୌଣସି ଲୋକ ଆପଣଙ୍କର ମାନ୍ୟବର ହାଇକୋର୍ଟଙ୍କ ପାଖକୁ ଯାଇପାରିବ, ସୁପ୍ରିମକୋର୍ଟ ଯାଇପାରିବେ। ଇଏ ପ୍ରାବଧାନ ଅଛି। ନୂଆ କଥାଟା କ'ଣ କରୁଛନ୍ତି ସରକାର? କିଛି ଆଧାରରେ ନୂଆ ନୂତନତ୍ୱ କିଛି ନାହିଁ। ବହୁତ ବର୍ଷ ଧରି ଟ୍ରିବ୍ୟୁନାଲ ଗୁଡ଼ିକରେ କେସ୍ ଗୁଡ଼ିକ ପଡ଼ିକି ରହୁଛି ଏବଂ ଆପଣ ଦେଖିବେ ଉଦ୍ଦେଶ୍ୟମୂଳକ ଭାବରେ ଟ୍ରିବ୍ୟୁନାଲ ଗୁଡ଼ିକରେ ଜଜ୍ ନିଯୁକ୍ତ କରାଯାଉନାହିଁ ଏବଂ ଟ୍ରିବ୍ୟୁନାଲର ନିର୍ଦ୍ଦେଶ ହେଲା ପରେ ଯେଉଁ କଥା ଆପଣଙ୍କର ପୁରୁଣା ଆକ୍ଟରେ ରହିଛି ଯେ ଯଦି ଗୋଟେ ୱାକଫ୍ ପ୍ରପର୍ଟିକୁ କିଏ ଏନକ୍ଲୋଜମେଣ୍ଟ କରିଛି, ସେ ୱାକଫ୍ ପ୍ରପର୍ଟିକୁ ଏଭିକ୍ସନ୍ କରିବା ପାଇଁ ଯେକୌଣସି କମ୍ପିଟେଣ୍ଟ କୋର୍ଟ ନିର୍ଦ୍ଦେଶ ଦେଲା ପରେ ସିଏ ଜିଲ୍ଲାର ଯିଏ ଜିଲ୍ଲାପାଳ ଅଛନ୍ତି ତାଙ୍କ ଦାୟିତ୍ୱ ହେଇଯାଉଛି ସେ ୱାକଫ୍ ପ୍ରପର୍ଟିଟିକୁ ଏଭିକ୍ସନ୍ କରିକି ୱାକଫ୍ ବୋର୍ଡକୁ ଦେଇଦେବା କଥା। ଆପଣ ଆଗ ଗୋଟେ କଥା ସ୍ପଷ୍ଟ କରନ୍ତୁ ଯେ ଯୋଉ କଥା ଏଠି ଉପସ୍ଥାପନ କରୁଛନ୍ତି ଇଏ ଭିତରେ କେତୋଟି ଯେଉଁ ଜିଲ୍ଲାପାଳମାନେ ଅଛନ୍ତି, କେତୋଟି ୱାକଫ୍ ସମ୍ପତ୍ତି ୱାକଫ୍ ବୋର୍ଡ଼କୁ ଦେଇଛନ୍ତି? ମୁଁ ଆପଣଙ୍କୁ ଶହ ଶହ କେସ୍ର ଆପଣଙ୍କୁ ଦେଖେଇବି ଏହାର ନମୁନା। ଆଜି ଆପଣଙ୍କର ଦେଲା ପରେ ମଧ୍ୟ ସେ କଥା ଜିଲ୍ଲାପାଳମାନେ ଶୁଣୁନାହାନ୍ତି।
ଶ୍ରୀରାମ ସାର୍, ନ୍ୟାୟିକ ପ୍ରକ୍ରିୟା ଭିତରକୁ ଆସିବ, ଗୋଟେ କମ୍ପାଇଲ କରାଯିବ ଏବଂ
ଏବଂ ଆପଣ କୁହନ୍ତୁ, ଯଦି ଗୋଟେ ୱାକଫ୍ ପ୍ରପର୍ଟି
ଗୋଟେ କଥା ହେଉଛି, there may be many tribunals.
ଅର୍ଗାନାଇଜ କରାଯିବ, ଅସୁବିଧା କୋଉଠି?
ଗୋଟେ ଜୁଡ଼ିସିଆରୀ ପ୍ରୋସେସ୍ ଅଛି। ଆମେ କହୁଛୁ ଭାରତ ଗୋଟାଏ ଗଣତାନ୍ତ୍ରିକ ଦେଶ, ଡେମୋକ୍ରାଟିକ୍ କଣ୍ଟ୍ରି। ଏଠି ଧର୍ମ, ଜାତି, ବର୍ଣ୍ଣ, ଭାଷା ଉପରେ ଆମେ ସବୁ ଇଣ୍ଡିଆନ୍। ସମସ୍ତଙ୍କ ପାଇଁ ଗୋଟେ ୟୁନିଫାଏଡ୍, ୟୁନିଫର୍ମ କୋଡ଼୍ ରହିବା ଦରକାର, ଆଇନ ବ୍ୟବସ୍ଥା ରହିବା ଦରକାର। ଏଠି ଯେଉଁ ସରକାର ବେଳେ ୱାକଫ୍ ବୋର୍ଡ଼ ତିଆରି ହେଲା, ସେ ସରକାରଟି କେଉଁ ଦଳରେ ଥିଲା? ସେ ସରକାରଟି କାହିଁକି କଲା? କେଉଁମାନେ ପ୍ରଥମେ ଜମି ଦାନ କଲେ? ଯେଉଁମାନେ ପାକିସ୍ତାନଟା ଆମର ପାକ୍ ଆଉ ଆମର ଜନ୍ନତ ବୋଲି ଭାବିକିରି ଯାଇଥିଲେ, ସେମାନେ ଛାଡ଼ିକି ଯାଇଥିଲେ। ଆଉ ସେଠି ଯେଉଁମାନେ ତଡ଼ା ହେଇଥିଲେ ପାକିସ୍ତାନରୁ, ତାଙ୍କର ଯେଉଁ ପ୍ରପର୍ଟି ଛାଡ଼ିଥିଲେ ବାଂଲାଦେଶରେ ଆଉ ପାକିସ୍ତାନରେ, ସେଇଟା ତାଙ୍କ ସରକାର ନେଇଗଲା। ହଁ, ଏଠି ତୁମେ ଦାନ କଲ, ତମେ why you have introduced this when there is no such provision in any Muslim 54 Muslim countries?
ନାଇଁ, ଚେଞ୍ଜେସର ଆବଶ୍ୟକତା କେତେ?
ଏବଂ ନାଇଁ, ଡେଫିନେଟଲି ତମେ ଯେମିତି ଆମେଣ୍ଡମେଣ୍ଟ କରିକି ଆଇନ କରିକି ଆଣିଛ, ସେମିତି ଆଇନ କରି ସଂଶୋଧନ ହେବ।
ଆପଣ ଯାହା କହିଲେ ଇଏ ତ ଆଜ୍ଞା ଆଜ୍ଞା
ଆଗରୁ ତିନିଥର ସଂଶୋଧନ ହେଇସାରିଛି। 129 property, important property ଦିଲ୍ଲୀର କାହିଁକି ନ ଦେଇଦେଲେ ମନମୋହନ ସିଂ 2013ରେ?
ହୁଁ
For what? With what intention? Because he was going to meet election in 2014.
ହୁଁ
So he wanted the minority votes. ଏଠି କେବଳ ଭୋଟ ଆଧାରରେ କିଛି ଆଧାରିତ କରାଯିବନି। ତାପରେ ଏଠି ତମେ ଯେଉଁ ଭୋରା କମ୍ୟୁନିଟି ଅଛି, ଅହମ୍ମଦିଆକୁ ତମେ କହୁଛ they are not Muslim.
ହୁଁ
ଅହମ୍ମଦିଆଙ୍କ ନାଁ ଶୁଣିଲେ ତୁମ ଲାଇଟ୍ ହେଇଗଲା।
ହୁଁ
ଏଠି ଓଡ଼ିଶାରେ ବି ଅହମ୍ମଦିଆ ବହୁତ ଅଛନ୍ତି, ଅହମ୍ମଦିଆମାନଙ୍କ ମସ୍କ ଅଛି।
ହୁଁ ହୁଁ।
ତେଣୁ ଅହମ୍ମଦିଆମାନଙ୍କୁ ହଜ କରିବାକୁ ଆଲାଉ କରୁନ, ଅହମ୍ମଦିଆମାନଙ୍କୁ ତମେ ନେଇନା ୱାକଫ୍ ବୋର୍ଡ଼ରେ।
ଯଦି ଏତେ ଗୁଡ଼ିଏ ଦ୍ୱନ୍ଦ୍ୱ ଥିଲା, ଆଜ୍ଞା ଆଜ୍ଞା
ସିଆ ସୁନ୍ନି, ନାଇଁ, you are to listen, you are to listen. Shia Sunni ଦୁଇଟା ବୋର୍ଡ଼ ଅଛି। ତା ଭିତରେ ପସମନ୍ଦା ମୁସଲିମ ଯେଉଁମାନେ majority, they are not getting any benefit. କେଉଁମାନେ ପାଉଛନ୍ତି? ଏଇ ମୌଲାନା ଯେଉଁମାନେ ଟିଭିକି ଆସୁଛନ୍ତି, ଏଇ ମୌଲାନା ମାନେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ଏଇ ମୌଲାନା ଯେଉଁମାନେ ଚିତ୍କାର କରୁଛନ୍ତି, ସେମାନେ they are getting all.
ସୈୟଦ ବାବୁ ଟିକେ ପ୍ରତିକ୍ରିୟା ରଖନ୍ତୁ, କାହିଁକି ନା ଅନେକ ଗୁଡ଼ିଏ ତଥ୍ୟ ଉପସ୍ଥାପନ କରୁଛନ୍ତି।
ତାଙ୍କ ଏ ନାଇଁ ଆରଟିଆଇରେ ନାଇଁ, ଲିସେନ୍, ଆରଟିଆଇରେ ତାଙ୍କର
ଆଜ୍ଞା
କାହିଁ କହୁଛନ୍ତି ଆଜ୍ଞା?
ମଗା ହେଇଛି। ଆଉ ଯେଉଁ ତାଙ୍କର ନିଜେ ବାହାରିଛି ଡିଟେଲ, ସେ ଡିଟେଲରେ ଲିଷ୍ଟ ଅଛି।
ମିଛ କଥା ଗୁଡ଼ା କାହିଁ କହୁଛନ୍ତି ଆପଣ ଆଜ୍ଞା? ମିଛ କଥା ଗୁଡ଼ା କୁହନ୍ତୁ ନାହିଁ, ଟିଭିରେ ବସିକି ମିଛ କଥା କୁହନ୍ତୁ ନାହିଁ।
ନାଇଁ, ମିଛ କଥା ତମେ କହୁଛ, ମୁଁ କାହିଁ ମିଛ କଥା କହିବି ଭାଇ? ମୁଁ ଦେଖେଇବି RTI report.
ହଁ, ଆପଣ ଦିଅନ୍ତୁ ସେ ଲିଷ୍ଟ ଗୁଡ଼ା ଦେଇକି ଆପଣ eviction କରିଦେଉନାହାନ୍ତି।
Should I show you the RTI report? So I am a journalist, I will produce all the evidence.
ଆପଣ ଆଜ୍ଞା ଏଭିକ୍ସନ୍ କରେଇ ଦେଉନାହାନ୍ତି। ଆପଣ ପାଖରେ List ଅଛି, ଆପଣ ଜଣେ ସଚେତନ ଲୋକ, ଆପଣ କୋର୍ଟରେ କେସ୍ କରି ଏଭିକ୍ସନ୍ କରେଇ ଦେଇ
Syed ବାବୁ, ଯଦି ଦ୍ୱନ୍ଦ୍ୱ ଥିଲା, ଯଦି ତାକୁ ବର୍ତ୍ତମାନ ଅର୍ଗାନାଇଜ କରାଯିବ।
ଆପଣ 8098 ଓଡ଼ିଶାରେ ହେଉଛି ପ୍ରପର୍ଟି, ସେ ପ୍ରପର୍ଟିର ହିସାବ କିଏ ଦେବ?
ଦେଉନାହାନ୍ତି ଆଜ୍ଞା।
ସେ ପ୍ରପର୍ଟି ଗରିବ ମୁସଲିମ ଭାଇ ଆମର ଗୋଟେ ଝିଅ ବାହା ହେଇଛି କି ପଇସା ଦେଇଛ, ଏତିମକୁ ଦେଇଛ, ତୁମେ ବେୱାକୁ ଦେଇଛ, ତୁମେ ସେଠି ତଲାକ ସୁଦାକୁ ଦେଇଛ, କେଉଁଠି ଓଡ଼ିଶାରେ ଦେଇଛ, କେତେ ଦେଇଛ, ସ୍କଲାରସିପ୍ ଦେଇଛ?
ଆପଣ 2019 ମସିହାରେ ବୋର୍ଡ଼ ସରିଲାଣି, 2025 ମସିହା ପର୍ଯ୍ୟନ୍ତ ବୋର୍ଡ଼ ଗଠନ ହେଇପାରିଲା ନାହିଁ। ଆଉ ସରକାର ଆପଣ ଚିନ୍ତା କରନ୍ତୁ ଯେ 2025 ମସିହା ପର୍ଯ୍ୟନ୍ତ ବୋର୍ଡ଼ ଗଠନ ହେବ ନାହିଁ, ତାହେଲେ ବୋର୍ଡ଼ଟା ଚାଲିବ କେମିତି?
2019 ପର୍ଯ୍ୟନ୍ତ ଯାହା ଦେଇଛନ୍ତି ତାର ହିସାବ ଦିଅନ୍ତୁ। 2019 ପର୍ଯ୍ୟନ୍ତ ଦିଅନ୍ତୁ, ତାହେଲେ ତ ଆମେ ନବୀନ ବାବୁକୁ ଦୋଷ ଦେବୁ, ନବୀନ ବାବୁ
ସୈୟଦ ବାବୁ, ଯୋଉ ମୁଖ୍ୟ କଥା ଆପଣ ଉଠେଇଥିଲେ କିଛି ସମୟ ପୂର୍ବରୁ, ଆଜ୍ଞା
ହଁ, ଆପଣ ଦେଉଛୁ ପରା, ଆମେ
ଆଉ ଏ ସରକାର ଦୁଇଟା ସରକାରକୁ ଦୋଷ
ଶ୍ରୀରାମ ବାବୁ ଗୋଟେ ସେକେଣ୍ଡ,
ହିସାବ ଦେଉଛୁ ଆଜ୍ଞା।
ଦେବୁ,
ଆପଣ
2019 ଆଜ୍ଞା
ବିଜେଡି ବିଜେପି।
ସୈୟଦ ବାବୁ, ଆପଣ ଯୋଉ କହିଥିଲେ କି ଆପଣଙ୍କର ସେତିକି ରୋଜଗାର ହଉନାହିଁ, ଯଦି ସେତିକି ଅନୁସାରେ
ଶୁଣନ୍ତୁ, 2007 ମସିହାରେ ବୋର୍ଡ଼ ଭାଙ୍ଗିଲା, 2014 ପର୍ଯ୍ୟନ୍ତ ବୋର୍ଡ଼ ଗଠନ ହେଇପାରିଲା ନାହିଁ।
5 ଲକ୍ଷ ଟଙ୍କା ଇନକମ୍, 8998 ଅଚଳ ସମ୍ପତ୍ତିରେ 5 ଲକ୍ଷ ଟଙ୍କା ଇନକମ୍ ଓଡ଼ିଶାରେ।
ହଁ ଆଜ୍ଞା,
କେତେ କାମରେ ଲାଗିପାରିଛି, ସେ ହେଉଛି ଗୋଟେ ବଡ଼ ପ୍ରଶ୍ନ। ଏବଂ ଏବେ ଯଦି କିଛି ପରିବର୍ତ୍ତନ କରାଯାଉଛି, କୋଉ କ୍ଲଜକୁ ନେଇକି ଆପଣଙ୍କ ସମସ୍ୟା ରହିଛି, କିଛି ପଏଣ୍ଟସ୍ କହିପାରିବେ କି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆପଣଙ୍କର ଆଜ୍ଞା କୌଣସି ଏଥିରେ ଉନ୍ନତି ହେବାର ନାହିଁ। କେବଳ ଲ୍ୟାଣ୍ଡ ମାଫିଆ ମାନଙ୍କୁ ଜମି ଦେବା ପାଇଁ ଏ ବ୍ୟବସ୍ଥା କରାଯାଇଛି।
ବନ୍ଦ କରାଯାଉ, ବନ୍ଦ କରାଯାଉ।
କେବଳ ନିଜର ସଖା ସହୋଦରମାନଙ୍କୁ କେମିତି ଯେଉଁ ଜବରଦଖଲ
ଲ୍ୟାଣ୍ଡ ମାଫିଆରେ କିଏ ନେଉଛି ତା ନାଁ ପ୍ରକାଶ କର।
ଏପର୍ଯ୍ୟନ୍ତ କ'ଣ ହେଇଥିଲା ସୈୟଦ ବାବୁ?
କରିଛନ୍ତି ୱାକଫ ସମ୍ପତ୍ତି, ଯେଉଁଥିପାଇଁ କି ଆସିପାରୁନି ଏତିକି ପଇସା, ତା ସେଇମାନଙ୍କୁ ସୁରକ୍ଷା ଦେବା ପାଇଁ ଏଇଟା କରାଯାଇଛି।
ଏପର୍ଯ୍ୟନ୍ତ କେତେ କ'ଣ ହେଇପାରିଛି, ତାର କୌଣସି ଡକୁମେଣ୍ଟସ୍ ଅଛି କି?
ଆ ଦେହରେ କୌଣସି ମୁସଲିମ ଲୋକର ଉନ୍ନତି ହେବାର ନାହିଁ
ତାହେଲେ କଟକରେ ଆମେ ଦେଖିବା କିଏ ନେଇଛନ୍ତି, ଖୋର୍ଦ୍ଧାରେ କିଏ ନେଇଛନ୍ତି, ବାଲେଶ୍ୱରରେ କିଏ ନେଇଛନ୍ତି, ଯାଜପୁରରେ କିଏ ନେଇଛନ୍ତି, କେନ୍ଦ୍ରାପଡ଼ାରେ କିଏ ନେଇଛନ୍ତି, ବାହାର କରାଯାଉ।
ଆଜ୍ଞା। ଆଜ୍ଞା ଆଜ୍ଞା,
ଆଇନକୁ bring them to the book, ତାଙ୍କ ନାଁରେ କେସ୍ ହଉ, ମାମଲା ହଉ।
ନିଶ୍ଚିତ ଆଜ୍ଞା, ଶହ ଶହ କେସ୍ ଆଜ୍ଞା ଟ୍ରିବ୍ୟୁନାଲରେ ଚାଲିଛି ଆଜ୍ଞା, ଶହ ଶହ କେସ୍ ଟ୍ରିବ୍ୟୁନାଲରେ ଚାଲିଛି ଆଜ୍ଞା, ଶହ ଶହ କେସ୍ ଟ୍ରିବ୍ୟୁନାଲରେ ଚାଲିଛି ଜବରଦଖଲ ଏଭିକ୍ସନ କରିବା ପାଇଁ
ନାଇଁ, ଆପଣ ଟ୍ରିବ୍ୟୁନାଲ କଥାକୁ କହିଲେ ସୈୟଦ ବାବୁ, ଟ୍ରିବ୍ୟୁନାଲ କଥା ହେଲା, ଆପଣ ଯାହା କହିଲେ କି ଯାହା ପ୍ରଶ୍ନ ଆସୁଛି, ଯାହା ଗୋଟେ ନର୍ମାଲ ଗୋଟେ କ୍ୱେଶ୍ଚିନ୍ ଆସିବା କଥା ଏ ସଂକ୍ରାନ୍ତରେ, କେତେ ମାତ୍ରାରେ ଯୋଉ ଉଦ୍ଦେଶ୍ୟ ରଖିକି ବୋର୍ଡ ତିଆରି କରାଯାଇଥିଲା, ବୋର୍ଡର ଯୋଉ ପ୍ରମୁଖ ଉଦ୍ଦେଶ୍ୟ ରହିଥିଲା, କେତେ ସାଧନ ହେଇପାରିଛି?
ଆଜ୍ଞା। ଆଜ୍ଞା
ଯଦି ନ ହେଇପାରିଛି ତାହେଲେ ତା ପଛରେ କାରଣ କ'ଣ ରହିଛି, କାହିଁକି ହେଇପାରି ନାହିଁ? ଆପଣ କହୁଛନ୍ତି କିଛି ମାତ୍ରାରେ ଆପଣମାନେ ସହାୟତା ଦେଇଛନ୍ତି, କାମରେ ଲାଗିଛି,
କୋଭିଡ ବେଳେ ଗୋଟେ ବେୱା ଆପ୍ଲିକେସନ ଦେଲା, ଚାରିଥର ପାଞ୍ଚ ଥର ମୌଲାନା ଥ୍ରୁରେ ଦଉ କି କାହା ଥ୍ରୁରେ
ଆଜ୍ଞା,
ନାଇଁ କୌଣସି କାଗଜ, କୌଣସି
ଦଉ, ତାକୁ ଦିଆଗଲାନି।
କେବଳ
ଡକୁମେଣ୍ଟେସନ ହେଇଛି କି ତାର?
ସେ କାନ୍ଦିକି କହିଲା, ତାକୁ ଆମେ ଆମ
ଶ୍ରୀରାମ ବାବୁ, ଗୋଟେ ସେକେଣ୍ଡ, ଗୋଟେ
ରାଜନୈତିକ
କ୍ୟାମେରା ରେକର୍ଡ଼ିଂ କଲା।
ମିନିଟ୍।
ହସ୍ତକ୍ଷେପ ଫଳରେ ଆଜି ଆଜ୍ଞା ଏସବୁ କଥା ହେଇପାରୁନି।
ଶ୍ରୀରାମ ବାବୁ, ଗୋଟେ ମିନିଟ୍। ଆଜ୍ଞା ସୈୟଦ ବାବୁ କୁହନ୍ତୁ।
ସରକାରଙ୍କ ଉଦାସୀନତା ଯୋଗୁଁ ଆଜ୍ଞା ହେଇପାରୁନାହିଁ।
ଡକୁମେଣ୍ଟେସନ ହେଇନି?
ଆଜ୍ଞା, କେବଳ ଆପଣଙ୍କର ଯେଉଁ ଆନ୍ତରିକତାର ଅଭାବ, ଗୋଟେ ମୁସଲିମ ସମ୍ପ୍ରଦାୟର ହଜାର ହଜାର ଏକର ଜମି ଆପଣଙ୍କ ଜବରଦଖଲରେ
କାହାର ଆନ୍ତରିକତାର ଅଭାବ ସୈୟଦ ବାବୁ? କାହାର ଆନ୍ତରିକତାର
ମୁସଲିମ ବାଲା
ଥିଲାବେଳେ ଯେଉଁ
ଅଭାବ?
ନେଇଛନ୍ତି, ମୁସଲିମ ସମ୍ପ୍ରଦାୟ ମୁସଲିମର ପ୍ରପର୍ଟି ନେଇଛନ୍ତି।
ଆନ୍ତରିକତା ରହିବା କଥା ଅଫିସର ମାନଙ୍କର, ସେମାନଙ୍କର ନିର୍ଦ୍ଦେଶ ହେଲା ପରେ ବି ଆଜ୍ଞା ସେମାନେ ଏଭିକ୍ସନ କରୁନାହାନ୍ତି।
ଆନ୍ତରିକତାର ଅଭାବ କୋଉଠି ରହିଛି? ଆପଣ ତ କହୁଛନ୍ତି କି ୟାକୁ ପଲିଟିସାଇଜ ନ କରାଯାଉ, ଆକୁ ରାଜନୈତିକ ରଙ୍ଗ ନ ଦିଆଯାଉ, ୟାକୁ ନେଇକି ରାଜନୀତି ନ ହଉ। ତାହେଲେ ତ ଯୋଉମାନେ ୟାର ଦାୟିତ୍ୱରେ ରହିଛନ୍ତି, ବୋର୍ଡରେ ଯୋଉମାନେ ରହିଛନ୍ତି, ଯୋଉମାନଙ୍କର ଦାୟିତ୍ୱ ରହିଛି ୟାକୁ କାମରେ ଲଗେଇବା, ଗୋଟେ ପଟକୁ ତ ଦେଖି ହବ ନାହିଁ ନା ସୈୟଦ ବାବୁ?
ଆଜ୍ଞା, ତାକୁ କାର୍ଯ୍ୟକାରୀ କିଏ କରିବ ଆଜ୍ଞା? ଆଜ୍ଞା, ବୋର୍ଡ ପରେ ଆଜ୍ଞା ବର୍ଷ ବର୍ଷ ଧରି ଗଠନ ହେଉନି।
ଆପଣ ହାଇକୋର୍ଟକୁ ଯାଆନ୍ତୁ।
ବୋର୍ଡ ଆପଣଙ୍କର ଯେଉଁ ନିୟମ ରହିଲା, ଯେଉଁ ସେଣ୍ଟ୍ରାଲ ୱାକଫ ନିୟମ ଅନୁସାରେ କୋଉଠି ସେଣ୍ଟ୍ରାଲ ୱାକଫ ଇଣ୍ଟରଫେୟାର କରୁନି, ରାଜ୍ୟ ସରକାର କାହିଁକି ୱାକଫ ବୋର୍ଡ ଗଠନ କରୁନାହାନ୍ତି?
ଆପଣ ଯଦି ସେମାନେ ବନ୍ଦ କରିଛନ୍ତି, ବିଜେଡ଼ି ହଉ, ବିଜେପି ହଉ, କଂଗ୍ରେସ ହଉ, ସରକାର ବିରୁଦ୍ଧରେ ଯାଆନ୍ତୁ କୋର୍ଟକୁ, କୋର୍ଟରୁ ଅର୍ଡ଼ର ଆଣନ୍ତୁ।
କେତେ ଶ୍ରୀରାମ ବାବୁ, କେତେ ଥର ଏ କଥା ଉଠାଯାଇଛି, ଇଏ ହେଉଛି ବଡ଼ କଥା। ଯଦି କୌଣସି କାର୍ଯ୍ୟ ହେଇପାରେ ନାହିଁ, ତାହେଲେ ସେ ଆପଣ ଉତ୍ତରଟା, ଆପଣ ଯୋଉ ଉତ୍ତର ରଖୁଛନ୍ତି ସେ କନଭିନ୍ସ ହଉନାହିଁ।
ସେ ପରା କୋର୍ଟ ଅର୍ଡର ହେଇଛି ପରା। କୋର୍ଟ ଅର୍ଡର ହେଲା 2019 ମସିହାରେ ସାର୍। 2019 ମସିହାରେ କୋର୍ଟ ଅର୍ଡର ଦେଲା, 3 ମାସରେ ୱାକଫ ବୋର୍ଡ ଗଠନ ହବ, ହେଇପାରିଲା ନାହିଁ।
ସୈୟଦ ବାବୁ, ଆପଣମାନେ କେତେ ଥର ଏ କଥାକୁ ନେଇକରି ଅବଜେକ୍ସନ କରିଛନ୍ତି, କେତେ ଥର ଚାହିଁଛନ୍ତି ଅର୍ଗାନାଇଜ କରିବା ପାଇଁ?
ଆପଣମାନେ ଷ୍ଟ୍ରାଇକ୍ କରି ବସୁଛନ୍ତି, ଆପଣ ଭୁବନେଶ୍ୱର ବନ୍ଦ କରନ୍ତୁ, ଲୋୟର ପିଏମ୍ଜିରେ ବସନ୍ତୁ। କାହିଁକି ବୋର୍ଡ଼ ଗଠନ ହେଇନି ଏପର୍ଯ୍ୟନ୍ତ? ଓଡ଼ିଶାରେ କାହିଁ ହେଇନି?
ଆଜ୍ଞା, ଆପଣ ଯଦି କହିବେ ମୁଁ 100ଟା ଆପଣଙ୍କୁ ଦେଖେଇବି।
ଓଡ଼ିଶାରେ ମୁସଲମାନମାନଙ୍କର ଉନ୍ନତି ପାଇଁ ୱାକଫ ବୋର୍ଡ଼ କାହିଁ ହେଇନି?
ଆମେ ଅର୍ଡର କରିଛୁ, ଅର୍ଡର କରିଲା, ଟ୍ରିବ୍ୟୁନାଲ ଅର୍ଡର କଲା ପରେ ମଧ୍ୟ ଆପଣଙ୍କର ଏଭିକ୍ସନ କ'ଣ ଜିଲ୍ଲାପାଳ ମାନେ କରୁନାହାନ୍ତି?
ଷ୍ଟ୍ରାଇକ୍ ଆସନ୍ତୁ, ଜିଲ୍ଲାପାଳ ଅଫିସକୁ ଘେରାଉ କରନ୍ତୁ, ଜିଲ୍ଲାପାଳ ଅଫିସ ୱାକଫ ବୋର୍ଡ଼ର ପ୍ରପର୍ଟିକୁ ରକ୍ଷା କରିବା ପାଇଁ।
ମୁଁ ସୈୟଦ ବାବୁ, ଆପଣ ତ ନିଜେ ପୂର୍ବତନ ଅଧ୍ୟକ୍ଷ ରହିଥିଲେ ଓଡ଼ିଶା ୱାକଫ ବୋର୍ଡର।
ନାଇଁ, ମୁଁ ଆଜ୍ଞା କିଏ କ'ଣ କରିବ ଆଜ୍ଞା?
ଆପଣଙ୍କ ସମୟରେ ଆପଣ କ'ଣ କରିପାରିଥିଲେ? ଆପଣ କେତେ ଡକୁମେଣ୍ଟେସନ ପାଇଁ ଶ୍ରୀରାମ
ମୁଁ ଏଠି କଥା କହୁଛି,
ଆପଣ ପରାମର୍ଶ ମାଗୁଛୁ।
ବାବୁ, ଗୋଟେ ମିନିଟ୍ ଟିକେ।
ନାଇଁ, ମୁଁ
ଆପଣ କ'ଣ
ସୈୟଦ ବାବୁ,
ଖାଲି ଫର
କରିବେ?
ମୁଁ
ପବ୍ଲିକ ଇନଫର୍ମେସନ୍।
ଜିଲ୍ଲାପାଳ ଅଫିସ ଘେରାଉ କରିବୁ, କ'ଣ କରିବୁ?
ସୈୟଦ ବାବୁ, ସୈୟଦ ବାବୁ, ଗୋଟେ
ଗୋଟେ ସେକେଣ୍ଡ, ଖାଲି ଉତ୍ତର ଦେଇ ଦିଅନ୍ତୁ
ଆଜ୍ଞା, ଏଇଟା ଗୋଟେ ସରକାରୀ ନିୟମ କଥା।
ଇନଫର୍ମେସନ୍ ମୁଁ ଦେଉଛି ଆପଣଙ୍କୁ ଯେ
ଆଜ୍ଞା, ଏଇଟା ଗୋଟେ ସରକାରୀ ନିର୍ଦ୍ଦେଶ
ଟିକେ। ମୁଁ ଗୋଟେ କ୍ୱେଶ୍ଚିନ୍,
ମୁକୁନ୍ଦ,
କଥା।
ଶ୍ରୀରାମ ବାବୁ, ଗୋଟେ ସେକେଣ୍ଡ, ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିଛି। ଆପଣ ଯେତେବେଳେ, ଆପଣ ଯେହେତୁ ପୂର୍ବତନ ଅଧ୍ୟକ୍ଷ ରହିଛନ୍ତି ଓଡ଼ିଶା ୱାକଫ ବୋର୍ଡର, ଆପଣଙ୍କ ସମୟରେ ଆପଣ କ'ଣ କ'ଣ ଚ୍ୟାଲେଞ୍ଜେସ୍ ଫେସ୍ କରିଥିଲେ?
ଆଜ୍ଞା,
କାହିଁକି ତାକୁ ଲୋକଲୋଚନକୁ ଆଣିଲେ ନାହିଁ? ଅର୍ଗାନାଇଜ କରିବା ପାଇଁ କେତେ ଚେଷ୍ଟା କରିଥିଲେ? ସେ ବାବଦରେ କୌଣସି ଡକ୍ୟୁମେଣ୍ଟ ରହିଛି ଆପଣଙ୍କ ପାଖରେ ସାର୍?
ମୁଁ ଆଜ୍ଞା ଆପଣଙ୍କୁ ଡକୁମେଣ୍ଟସ୍ ଦେବି ଯେ ଆମେ ଆପଣଙ୍କର ଯେଉଁ ୱାକଫ ପ୍ରପର୍ଟିର ଏଭିକ୍ସନ୍ ପାଇଁ ଆମେ କଟକର ଜିଲ୍ଲାପାଳଙ୍କୁ ଲେଖିଥିଲୁ, ସମ୍ବଲପୁରର ଜିଲ୍ଲାପାଳଙ୍କୁ ଲେଖିଥିଲୁ, ବାଲେଶ୍ୱରର ଜିଲ୍ଲାପାଳଙ୍କୁ, ତିନୋଟି ଜିଲ୍ଲାପାଳଙ୍କୁ ଆମେ ଲେଖିଥିଲୁ।
ଆଜ୍ଞା। ଆଜ୍ଞା ଆଜ୍ଞା ହୁଁ
ମୁଁ ରହିଲା ଭିତରେ ବର୍ଷକ ଭିତରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଆମେ ଯେହେତୁ ଆମର ଏକ୍ଜିକ୍ୟୁଟିଭ ଅଫିସର ଜଣେ ଓଏସ୍ ଆପଣଙ୍କର ରୁହନ୍ତି, ସେ ଓଏସ୍ଙ୍କର ପାୱାର ନାହିଁ ଜଣେ ଆଇଏସ୍କୁ ଚ୍ୟାଲେଞ୍ଜ କରିକି କେଉଁଠି ଯାଇକି କୋର୍ଟରେ ପହଞ୍ଚିବା।
ସମସ୍ୟା କୋଉଠି ରହିଥିଲା ଆଜ୍ଞା?
ତେଣୁ ଆପଣ ଦେଖନ୍ତୁ, ୱାକଫ ବୋର୍ଡ଼ର ଯିଏ ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର, ଯିଏ ଏକ୍ଜିକ୍ୟୁଟ୍ କରିବା କଥା, ଆଜ୍ଞା ଶୁଣନ୍ତୁ, ଯିଏ ଏକ୍ଜିକ୍ୟୁଟ୍ କରିବା କଥା ତାଙ୍କ ପାଖରେ କୌଣସି ପାୱାର ନାହିଁ। ଆପଣଙ୍କର ଦେଖନ୍ତୁ, ଜଣେ ଓଏସ୍ ଅଫିସର, ତାଙ୍କୁ କୌଣସି ମାଜିଷ୍ଟ୍ରେଟ୍ ପାୱାର ଦିଆଯାଇ ନାହିଁ, ଯାହାଫଳରେ ଯେଉଁ ୱାକଫ ପ୍ରପର୍ଟି ଅଛି ତାକୁ ୱାକଫ ପ୍ରପର୍ଟି ହେଲେ ମଧ୍ୟ ତାକୁ ଘୋଷଣା କରିବା ପାଇଁ ଆପଣଙ୍କୁ ଟ୍ରିବ୍ୟୁନାଲକୁ ଯିବାକୁ ପଡ଼ିବ କିମ୍ବା ଆପଣଙ୍କୁ ଯାଇକି ସିଭିଲ କୋର୍ଟରେ ଆପଣଙ୍କୁ ଅର୍ଜି ଦାଖଲ କରିବାକୁ ପଡ଼ିବ।
ତାହେଲେ ତ ଚେଞ୍ଜେସ୍ କରାଯାଉଛି ସୈୟଦ ବାବୁ, ତାହେଲେ ତ ପରିବର୍ତ୍ତନ କିଛି କରାଯାଉଛି।
ଆପଣ କୋର୍ଟର ଅବସ୍ଥା ଜାଣିଛନ୍ତି। ଅପରପକ୍ଷ ଯେଉଁମାନେ ରହିଲେ ସେମାନେ ବିଭିନ୍ନ ଉପାୟରେ ସମୟ ନେଇଯାଉଛନ୍ତି, ଯାହାଫଳରେ ଆଜ୍ଞା
ଆପଣଙ୍କ ହୁଏତ ଆପଣଙ୍କ ଅନୁସାରେ ନ ହୋଇଥାଇପାରେ, କିନ୍ତୁ ଯୋଉ ଚେଞ୍ଜେସ୍ କରାଯାଉଛି, ଆପଣ ପୂର୍ବ କଥାଟି କହିଲେ ଯେ ଆପଣ ବି ଅପିଲ କରିଛନ୍ତି, ଆପଣ ବି ଚେଷ୍ଟା କରିଛନ୍ତି, କିନ୍ତୁ ବର୍ତ୍ତମାନ ଯୋଉ ପରିବର୍ତ୍ତନ କରାଯାଉଛି ସେଥିରେ ମୁଖ୍ୟ ସମସ୍ୟା ଆପଣଙ୍କୁ କୋଉଠି ଦେଖାଯାଉଛି? ଆପଣ ଗୋଟିଏ କଥା କହିଲେ କି ଯୋଉମାନଙ୍କ ହାତରେ ବର୍ତ୍ତମାନ ସେଇ ଜମି ଗୁଡ଼ିକ ୱାକଫ ବୋର୍ଡର ସମ୍ପତ୍ତି ରହିଛି, ସେମାନଙ୍କୁ ଏଟାକୁ ଗୋଟେ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରାଯାଉଛି, ଇଏ ପଲିଟିସାଇଜ କରାଯାଉଛି।
फंडामेंटल क्वेश्चन में आज सैयद जी, सैयद जी मुझे एक जवाब दीजिए छोटा सा, ये ଇଡେନ୍ ଗାର୍ଡେନକୁ ଯେଉଁ କହିଲେ ସିରାଜଉଦ୍ଦୌଲାଙ୍କର ବାହାରିଲା, ସିରାଜଉଦ୍ଦୌଲାଙ୍କର ସୈନ୍ୟ ଯାଇକି ସେଠି ନମାଜ ପଢ଼ୁଥିଲେ, ତ ଇଡେନ୍ ଗାର୍ଡେନଟାକୁ କହୁଛନ୍ତି ଆମର।
ଆଜ୍ଞା,
ଆମର ଓଡ଼ିଶାରେ ମୁକୁନ୍ଦ ଦେବ ଥିଲା ସମୟରେ କିଲା ପଡ଼ିଆରେ ବାରବାଟୀ ଷ୍ଟାଡ଼ିୟମ୍ ଯେଉଁଠି ଅଛି ସେଠି ନମାଜ ପଢ଼ୁଥିଲେ। ଜଣେ ବନ୍ଧୁ 3 ଦିନ ତଳେ, ଆମେ ସବୁ ଅଛୁ 8-9 ଜଣ, ସେ କହିଲେ ଏଇଟାକୁ ୱାକଫ ବୋର୍ଡ଼ରେ ଦାବି କରିବା ପାଇଁ ମୁଁ ଚାହୁଁଛି। ଆଚ୍ଛା, ଯଦି ଏମିତି ଭାଇ ହେଲା, ଏଇଟା ଉଚିତ ହେବନି। ତେଣୁ ଆଇନଟା ଆସୁ, ଆଇନ ସମସ୍ତଙ୍କ ପାଇଁ ସମାନ। ଆଉ ମୁସଲିମମାନଙ୍କର ଅଧିକାର ଅଛି, ତାଙ୍କ ୱାକଫ ସମ୍ପତ୍ତି କେହି ନେବେନି, କାହାର ନେବାର ଅଧିକାର ନାହିଁ, ୱାକଫ ପଇସା କେହି ନେବାର ଅଧିକାର ନାହିଁ। କିନ୍ତୁ ୱାକଫର ଯେଉଁ ପଇସା ଇନକମ୍ ହେଉଛି ଗରିବଙ୍କ ପାଇଁ ଖର୍ଚ୍ଚ କର, ମୁସଲିମ ଗରିବଙ୍କ ପାଇଁ ଖର୍ଚ୍ଚ କର, ପସମନ୍ଦାଙ୍କ ପାଇଁ ଖର୍ଚ୍ଚ କର, ସମସ୍ତଙ୍କ ପାଇଁ କର।
ଆପଣ କାହା ସହିତ ଗପ କଲେ ସେଇଟା କ'ଣ ନିୟମ ହେଇଗଲା? ଆପଣ କ'ଣ କାହା ସହିତ ଗପ କଲେ ନିୟମ ହେଇଗଲା? ଆପଣ କ'ଣ ଗପ କହିଦେଲେ, ଆପଣ କାହା ସହିତ ଗପିଲେ ସେଇଟା ନିୟମ ହେଇଗଲା?
ଅହମ୍ମଦମାନଙ୍କୁ ଆମେ ଦେବୁନି, ଅହମ୍ମଦମାନଙ୍କୁ ନଦେଲେ ନାହିଁ, ଅନ୍ୟମାନଙ୍କ ପାଇଁ କର।
ଆପଣ ଆଜ୍ଞା କାହା ସହିତ କ'ଣ ଗପିବେ ସେଇଟା କ'ଣ ନିୟମ ହେଇଗଲା?
ଇଏ ସୈୟଦ ବାବୁଙ୍କ ଉତ୍ତର ଶୁଣିନେବା।
କିଏ ଗପିଲା? ମୁଁ ଗପିଲି ମାନେ ମୋ ମତ ମୁଁ ଦେଉଛି।
ଆଜ୍ଞା, ଆପଣ ଆଜ୍ଞା କାହା ସହିତ ଗପ କଲେ, ଆପଣଙ୍କ ବନ୍ଧୁ ଆପଣଙ୍କ ସହିତ କ'ଣ ଆଲୋଚନା କଲେ ସେଇଟା କ'ଣ ନିୟମ ହେଇଗଲା?
Don't say like this, don't say like this, you mind your language.
ଗୋଟେ second.
You mind your language. This is my
ନାଇଁ, ଆପଣ
Syed ବାବୁ ଶୁଣନ୍ତୁ, Syed
opinion.
you don't
I am
babu ଶୁଣନ୍ତୁ,
like this.
protected by 19(1)(a).
Syed babu, Syed
ଆପଣଙ୍କ ସହିତ କ'ଣ
I am
babu ଶୁଣନ୍ତୁ,
ଗପିବେ ଆପଣ ଆସିକି ଟିଭିରେ
protected under
Syed ବାବୁ
କହିବେ।
fundamental right 19(1)(a).
ଗୋଟେ minute, ଗୋଟେ ଜଣଙ୍କ ଉଦାହରଣ ଦିଆଗଲା, ଇଏ
ନାଇଁ, it is your opinion.
You must know it.
କଥା ଭିତରେ କିଛି ଅସୁବିଧା ନାହିଁ ଏ
ଆପଣଙ୍କ ଗପ, ଆପଣ ବନ୍ଧୁଙ୍କ ସହିତ
I am protected
କଥାର।
କ'ଣ ଗପିବେ ତାକୁ କହିବେ ନିୟମ ହେଇଗଲା।
under 19(1)(a).
Syed babu, Syed ବାବୁ ଶୁଣନ୍ତୁ, ଜଣେ
You cannot stop me.
ନାଇଁ, ଏମିତି ଆଜ୍ଞା ହବ ନାହିଁ।
ବରିଷ୍ଠ ସାମ୍ବାଦିକ ଭାବରେ ମଧ୍ୟ।
ଜଣେ ଲୋକ କହିଦବ ଆଜ୍ଞା ହେଇଯିବ।
ନାଇଁ, ଆପଣ କୁହନ୍ତୁ
କ'ଣ ମୁଁ କହିଲି ହବ ବୋଲି?
ନାଇଁ, ଆପଣ ମିସଗାଇଡ, ଆପଣ ମିସଲିଡ୍
ନା, ଗୋଟେ ସେକେଣ୍ଡ।
କହିଲେ ହବ ବୋଲି
କରୁଛନ୍ତି।
ଶ୍ରୀରାମ ବାବୁ ଗୋଟେ ମିନିଟ୍,
ତମ ଲୋକ ଏହା କହିଲେ।
ଆପଣ ଆଜ୍ଞା ମିସଲିଡ୍
I am
ଶ୍ରୀରାମ ବାବୁ ଗୋଟେ ମିନିଟ୍, ଲେଟ୍ ମି,
କରୁଛନ୍ତି। ଆପଣ ଆଜ୍ଞା
informing you.
ମତେ
ମିସଲିଡ୍ କରୁଛନ୍ତି। ଜଣେ
ମୁଁ ଦାବି
ଟିକେ ଛାଡ଼ନ୍ତୁ। ସୈୟଦ
ଆସିଲେ କହିଦେଲା
କରୁଛି।
ବାବୁ, ଆପଣ କହୁଛନ୍ତି ଯଦି କହିଦେଲେ ହେବ ନାହିଁ, ଯାହା କହିଦେଲେ ଯଦି ହେବ ନାହିଁ, ତାହେଲେ ଆପଣ କହିଦେଲେ କେମିତି ହେବ?
ଏଇଟା ୱାକଫ ପ୍ରପର୍ଟି ହେଇଯିବ।
ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତଥ୍ୟ ଉପସ୍ଥାପନ କରୁଛନ୍ତି ତାର ଟିକେ ଆମେ ଆପଣଙ୍କୁ ପଚାରୁଛୁ, ଆମେ ତ ସେଇ କଥା ହିଁ ଆପଣଙ୍କୁ ପଚାରୁଛୁ ଯେ ଆପଣ ଯାହା ଯାହା କହୁଛନ୍ତି, ଯାହା ଯାହା ହେଇଛି, ଇଏ ତ ବି
अच्छा, आप अपने पारी का इंतजार करिए ना। You are a very eloquent speaker, I know. Wait for your turn. Sir, इसी से एक और सवाल उठता है सर, मुतवल्ली की क्या भूमिका होती है? आज मैं चाहता हूं इस बात को सदन में रखूं और सदन के माध्यम से देश में जाए। सर, मुतवल्ली को सिर्फ मैनेजर बोलते हैं सर, और ये मैं नहीं बोल रहा हूं, मैं इस्लामिक लॉ के एक बहुत बड़े scholar, Mulla law of Mohammedan law, इस किताब के मैं 3 लाइन कोट करूंगा sir. Mulla principle of Mohammedan law, M Hidayatullah जो भारत के पूर्व मुख्य न्यायाधीश थे, उन्होंने इसको रिवाइज किया था सर, बहुत बड़े जूरिस्ट थे। और मैं इसके सिर्फ एक पैराग्राफ को पढ़ूंगा sir. Para 202, Mutawalli. Under the Mohammedan law, the moment a waqf is created, all rights, property pass on the waqif and vest in the Almighty. The Mutwalli has no right in the property belong to the waqf. The property is not vested in him. He is not a trustee. He is merely a superintendent or a manager. तो मुतवल्ली साहब ये 8 लाख की प्रॉपर्टी के खाली मैनेजर हैं, और क्या हो रहा है? तो क्या सरकार खामोश है? अगर वक्फ देने वाले की प्रॉपर्टी लूटी जा रही है तो क्या खामोशी चलेगी सर? ये तो नहीं चलेगी।
नहीं चलेगी, नहीं चलेगी, नहीं चलेगी।
सर, कुछ और मैं बुनियादी सवाल उठाना चाहता हूं सर इस बहस में जो उठना चाहिए। ये 8 लाख संपत्ति है, इसमें कब्रिस्तान भी होंगे, इसमें मस्जिद भी होगी सर। आज मैं ये सवाल इस संसद के सामने उठाना चाहता हूं, कितने स्कूल बने वक्फ की संपत्ति पर, कितने अस्पताल बने वक्फ की संपत्ति पर, कितने स्किल सेंटर खुले वक्फ की संपत्ति पर, कितने अनाथालय खुले वक्फ की संपत्ति पर, कितनी बेवा विधवा बेटियों बहनों को सिखाए गए सिलाई कढ़ाई जीने का तरीका, गिनतियों पर भी आएगा सर। तो ये बार बार जो वक्फ की बात बोलते हैं, अगर आज इस कानून के द्वारा वक्फ की जमीन को रेगुलेट करके उसकी प्रॉपर्टी में फंडिंग अच्छी आए और उस जमात के लोगों के लिए इसका विश्वास बढ़े, तो इनको परेशानी क्यों होती है सर? सर, इस परेशानी की मैं वजह समझता हूं सर, और अब मैं इस परेशानी की वजह पर आ रहा हूं सर। दिल से तो कहते हैं कि हम चाहते हैं संशोधन हो, लेकिन राजनीतिक मजबूरी इनके पैर पीछे खींचती है सर। बहुत सालों से राग वही है, सुर वही है, तीखापन वही है, भाषा वही है। और मैं 3 उदाहरण देना चाहता हूं सर। याद करिए, शाहबानो के केस में जब सुप्रीम कोर्ट ने एक निर्णय दिया कि शाहबानो एक डेजर्टेड वाइफ थी, उनको कुछ 100 रुपये मिले, तो सुप्रीम कोर्ट के फैसले पर हो हल्ला किया गया।
यही लोग हैं, यही।
और सर, उस समय राजीव गांधी इस देश के प्रधानमंत्री थे, 400 का बहुमत था, मात्र एक बेवा मुस्लिम 75 साल की महिला को कुछ 100 रुपए दिए गए, क्या हंगामा खड़ा कर दिया गया। और सर, आज जब
ରବିଶଙ୍କର ପ୍ରସାଦକୁ ଆପଣ ଶୁଣୁଥିଲେ ଏବଂ ଲୋକସଭାରେ ବିତର୍କ ଚାଲିଛି, ଲମ୍ବା ସମୟ ଧରି ବିତର୍କ ଚାଲିବ।